ରାଇରଙ୍ଗପୁର ବିଜୁ ଜନତା ଦଳ ପକ୍ଷରୁ ରକ୍ତଦାନ ଶିବିର। ମହାମାରୀ କରୋନା ପାଇଁ ଲକଡାଉନ ହେବା ଯୋଗୁଁ ସବୁକିଛି ଅଚଳ ହୋଇପଡ଼ିଛି। ଚୈତ୍ର ମାସର ଟାଣ ଖରା ଏବଂ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଥିବାରୁ ଡହଳ ବିକଳ ହେଉଛନ୍ତି ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ଥିବା ରୋଗୀମାନେ। ଏଭଳି ବିପର୍ଯ୍ୟୟ ସମୟରେ ରାଇରଙ୍ଗପୁର ଡାକ୍ତରଖାନା ରକ୍ତଭଣ୍ଡାରରେ ରକ୍ତର ଘୋର ଅଭାବ ଦେଖାଦେଇଛି। ରୋଗୀମାନେ ରକ୍ତ ପାଇଁ ଜୀବନ ସହ ସଂଗ୍ରାମ କରୁଛନ୍ତି। ଅସହ୍ୟ ଗରମ ପାଇଁ ଲୋକମାନେ ରକ୍ତଦାନ ପାଇଁ ପଛଘୁଞ୍ଚା ଦେଉଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ଓଡ଼ିଶାରେ କେହି ହେଲେ ରକ୍ତ ପାଇଁ ମୃତ୍ୟୁବରଣ କରିବେ ନାହିଁ। ଏଥିପାଇଁ ବିଜୁ ଜନତା ଦଳ ତରଫରୁ ଜୀବନ ବିନ୍ଦୁ ସେଲ୍ ଗଠନ କରାଯାଇଛି। ରାଇରଙ୍ଗପୁର ଡାକ୍ତରଖାନାରେ ରକ୍ତ ଅଭାବକୁ ଦୃଷ୍ଟିରେ ରଖି ମୟୂରଭଞ୍ଜ ସଦର ବିଜେଡି ଜିଲ୍ଲା ସଭାପତି କାଶୀନାଥ ହେମ୍ବ୍ରମ, ବରିଷ୍ଠ ବିଜେଡି ନେତା ପାର୍ଥସାରଥୀ କବି, ମୟୂରଭଞ୍ଜ ସଦର ବିଜେଡି ଛାତ୍ର ଜନତା ସଭାପତି ବିକାଶ ମହାନ୍ତ, ଯୁବ ସଂଗଠକ ଗଣେଶ୍ୱର ମିଶ୍ର, ସମାଜସେବୀ ପିଙ୍କୁ ବଳ ପ୍ରମୁଖ ପବିତ୍ର ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି ହନୁମାନ ଜୟନ୍ତୀ ଅବସରରେ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ଏକ ରକ୍ତଦାନ ଶିବିରର ଆୟୋଜନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସଦସ୍ୟା ମମତା ମହନ୍ତ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏଥିରେ 20 ଜଣ ରକ୍ତଦାତା ରକ୍ତଦାନ କରିଥିଲେ। ଏହି କାର୍ଯ୍ୟକ୍ରମ ପ୍ରତ୍ୟେକ ସୋମବାର ଦିନ କରାଯିବ ବୋଲି ଶ୍ରୀ ହେମ୍ବ୍ରମ ପ୍ରକାଶ କରିଥିଲେ। ଏଭଳି ଜାତୀୟ ବିପର୍ଯ୍ୟୟ ସମୟରେ ରାଇରଙ୍ଗପୁର ବିଜେଡି ତରଫରୁ ରକ୍ତଦାନ ମହଦାନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବାରୁ ରୋଗୀ, ରୋଗୀଙ୍କ ପରିବାର ଏବଂ ଜନସାଧାରଣ ଖୁବ୍ ପ୍ରଶଂସା କରିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।